Hello friend, good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ଆଉ ଫେର୍ ଘେ ଦେଖୁନ୍, ଏଇଟା ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ବାର ହେଉଛି ସୋମବାର, ଟାଇମ୍ ହେଇଯାଇଥିଲା 9। ତ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ପାଲ୍ ଉଛେଇ ଦେଲୁ। ଆପଣମାନେ ଭାବୁଥିବେ ଭୋଜି ଖାଇବାର୍ ଲାଗି କେଁ ବୋଲି, ବାକି ଭୋଜି ଖାଇବାର୍ ଲାଗି ନୁହେଁ। ଇଟା ଧାନ ଯେନ୍ ମଡ଼ା ହେଇକରି ଆନା ହେଇଥିଲା, ସେଟା କଚା ଅଛେ, ସେଟା ଶୁଖାବାର୍ ଲାଗି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଦୀପାନିନି ମୁଇଁ ପ୍ୟାକେଟ୍କେ ଦୁହାରି ଆନୁଛୁଁ। ଏଠାନେ ତ ବେଶୀ ନି ଶୁଖିପାରେ, ଚାରି ପ୍ୟାକେଟ୍ ଭଳିଆ ଶୁଖେଇଦେମି ଆର୍ ତାର୍ ନେକ୍ସଟ ଦିନ ଫିର୍ ଶୁଖାମି ବୋଲି ଭାବଲି। ତ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଇଟା ଧାନ୍କେ ଗୁଟେ ଗୁଟେ କରି ଦୁହାରି ଦଉଛୁଁ ଆଉ ଫେର୍ ଠିଆ ଉଠିକରି ଫେର୍ ବି କଥା ହଉଛୁଁ, କେଁ କେଁ କଥା। ତ ସେଟା ମୁଇଁ ମ୍ୟୁଟ୍ କରିଦେଲି, କେଁ କେଁ କଥା ଗୋଟେ ଆବାଜ ମାନେ ଆସୁଥିଲା। ତ ଦେଖୁନ୍, ଏଇଟା ଖୁଲି ପକାଲୁ। ଆଉ ଧାନ୍କେ ନି ଶୁଖାବ ବେଲେ ଉଷ୍ଣେଇ ଯାଏସି ଗରମ ହେଇକରି। ଫେର୍ ଆଜିକାଲି ତ ଦେଖୁନ୍, ମସିନ୍ ଥି ମଡ଼ାଲା ଧାନ୍ ପ୍ରାୟ ଗରମ ରହୁଛେ। ତ ଏଇଟା ତାହାକେ ଟିକେ ଶୁଖାବାର୍ ଲାଗି ମୋର୍ ବାପା କହିଲେ, ମୋର୍ ଦାଦା ବି କହିଲା, ଶୁଖେଇଦେବୁ ଟିକେ, ନି ହେଲେ ଭଲ୍ ନାଇଁ ହୁଏ ବୋଲିକରି। ତ ଏଇଟାକେ ମୁଇଁ ନି ହେଲେ ନି ବି ଶୁଖେଇଥିତି ନ, 2 ଦିନ ଛାଡ଼ି କରି ବି ଶୁଖେଇଥିତି। ହେଲେ ମୋର୍ ଦାଦା ଫେର୍ ଘରକେ କହି ଆସିଲା, ଶୁଖେଇଦେ ଟିକେ ବୋଲି। ତ ଏଇଟା ଦେଖୁନ୍, ଦୀପା ନିନିକେ ଡାକ୍ ଦେଲି। ତ ଏଇଟା ଗୁଡ଼େ ମାଡ଼ି ଦଉଛୁଁ ମେସି ବୋଲିକରି ନିକେ ନମ କରୁଥିଲା। ତ ମତେ ହସା ବି ଲାଗୁଥିଲା ଏଇ ଟାଇମ୍ନେ। ଆଗଲି ଯେ ସେ ଚଢ଼ି ଚୁଡ଼ା ସାରିଲା ପଛେ ନମ କରୁଛେ। ତ ଦେଖୁନ୍, ଏଇଟା ଘାଣ୍ଟି ଗୁଟା ଦଉଛୁଁ ଦୁଇ ମା ଝି। ଆଉ ଇଟା ଧାନ ଶୁଖିଗଲେ, 10-15 ଦିନ ଗଲେ ଏଟାକେ ଫେର୍ ସିଝାମି ଚାଉଲ ବନାବାର୍ ଲାଗି। ଚାଉଲ ବି ସରିଗଲାନ। ଏଥର ତ ପଞ୍ଚାୟତ ଚାଉଲ ସେ ଜାନୁଆରୀ ଆଡ଼େ ସେ ଦେବା ଭଳିଆ ଲାଗୁଛି, ନୂଆ ବର୍ଷ ଆଡ଼େ। ସବୁ ତ କମ୍ପ୍ଲିଟ୍ ହେଇଗଲା ବର୍ଷ ସାରା ଚାଉଲ, 3 ମାସେ ଥରେ, 3 ମାସେ ଥରେ। ତ ଚାଉଲ ବି ସରିଗଲାନ, ଅଛେ ପୁରା ନିଷ୍ପତ୍ତି ସରି ନେଇ ଯାଇ, ହେନ୍ତି 8-10 କେଜି ଭଳିଆ ହେବା। ତ ଏଇଟା ଠିକ୍ ବି ହେବା ଧାନ ସିଝାତେ ସିଝାତେ ଫ୍ରେଣ୍ଡ ମାନେ। ଆଉ କାଲିର ନା ପୁରା ଏତେ ତୁଡ଼େ ଇଟା ଭରା ବୋହି ବୋହି ରବିବାର ଦିନେ ପୁରା ଏନ୍ତା ଅଣ୍ଟା ଦରଦ ହଉଛି ଯେ ନି କହୁନ। ହେଲେ କାଣା କର୍ମି, କାମ ନି କଲେ ଆର୍ ହଉଛି କେଁ? ଏତ୍କି ଏତ୍କି ଲୋକମାନେ ଆର୍ କେତେ କାମ କରୁଛନ୍ ଯେ ଦାଦନ ଖଟବାର୍ ଲାଗି ଯାଉଛନ୍ ଯେ ଡେଲି ଖରାନେ ଇଟ୍ ବହୁଥିବେ, ସେମାନକେ କେନ୍ତା ଲାଗୁଥିବା? ମୁଇଁ ତ ଏଟା ଘରେ ଥାଇକରି ଏମିତି ଛିଟିଆ ମିଟିଆ କାମ କର୍ସି। ତ ଏଟା ଦେଖୁନ୍, ପୁରା ଫାଇନାଲି ଘାଣ୍ଟି ହେଇଗଲା ଧାନ ଧୁନି, ଘାଣ୍ଟି ଗୁଟା ଦେଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ରବିବାର ଦିନେ, ହଁ, ଶନିବାର ଦିନେ ଯେନ୍ ପୂର୍ଣ୍ଣିମା ଜନ୍ କି ଗ୍ରହଣ ଧରଲା, ସେଦିନୁ ଟୋଟାଲି ଭାତ ନି ଖେଇ ସକାଳୁ କାମ ପଲେଇ ଗଲି। ଫେର୍ ତ ମୋର୍ ବହୁ ଖେତ୍କେ ଭାତ ନେଇଥିଲେ, ତ ଟିକେ ଭଲିଆ ଦେଇଥିଲେ। 2 ବାଜିଗଲା ଭରା ବୁହା। ଫେର୍ ଆସିକରି ନିନିକେ ଗୁଧାଲି, ଫେର୍ ରାନ୍ଧଲି ଆର୍ ଖାଇଲି ଯେ ପୁରା 3, 3:30 ହେଇଗଲା। ଫେର୍ ଖେତ୍ ଗଲି ତ 6:30 ନେ ଘର ଆସିଲି। ତ ପେଟ୍ ଗରମ ହେଇଯାଇଥିଲା, ତ ଏଇଟା ORS ପାଣି ଟିକେ ପିଇ ପକଉଛେଁ, ପେଟ୍ ଥଣ୍ଡା ହେବା, ଭଲ୍ ଲାଗ୍ବା ବୋଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ସକାଲର ଭାତ ବସେଇଦେଲିନ ଆଉ ଏଇଟା ଚାଉଳ ଲଗେଇ ଦଉଛେଁ। ଆଉ ଆପଣମାନକେ କେନ୍ତା ଲାଗୁଛେ ମୋର୍ ବ୍ଲଗ୍ ଭିଡ଼ିଓ ଯେ? ଆଉ ମୁଇଁ ତ କିଛି ବେଶୀ ଦେଇ ନି ପାରବାର୍, ମୋର୍ ଘର ଦ୍ୱାରର ବି ସେଟିଂ ନି ଦେଖୁନ୍। ଆଉ ଗୁଟେ କଥା, ମୋର୍ ଘର ଦ୍ୱାରକେ ମୁଇଁ ଅଯତ୍ନିଆ ଭଲିଆ ବି କରିଦେସି, ଆପଣମାନକେ ଟିକେ ଭଲ୍ ନାଇଁ ଲାଗୁଥିବା ବି, ଟିକେ ପୁହୁରି ଭଲିଆ ଭାବୁଥିବେ। ହେଲେ କାଁ କରବେ, ମତେ ଲାଗ୍ସି ଦୁସରା ଲୋକର୍ ଘର୍ ଭଡ଼ାନେ ଅଛୁଁ, ତ କେତେକ ମୁଇଁ ଆରୁ ଏଇଟା କରିବି? ତାହାକେ ଚୁନ୍ ଚୁନା ଟିକେ ବି ମାରିଦେତି, ହେଲେ ସେମାନେ ପରମିସନ୍ ଦେଲେ ତ ମାରବେ। ଏଇଟା ଦେଖୁନ୍, ପୁରା ଧଲା ଆଲୁ ଭଜା, ଏତେ ବିନା ହଳଦୀ ଦେଇକରି। ତ ଫ୍ରେଣ୍ଡ ମାନେ ଏଇଟା ଦେଖୁନ୍, ନିନିକେ ଆନି ପକଉଛେଁ। ଆଜି ତ ସେଣ୍ଟର ମୁଇଁ ଆନିନି ଯାଇନା, ମୋର୍ ଭାଞ୍ଜି ଆନିଦେଲା, ଯେନ୍ ହେଲ୍ପର ହେଇଛି ଯେ।
କାଣା କରୁଛୁ ନା ଇହାଦେ ଆସିଲୁ ଆରୁ ହେଠାନେ ଖେଲସନ୍ କେଁ? ଦେଖି ଦେଖି ବାଟକେ ମୁହଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହେଇଯାଇଛେ 1। ତ ମୁଇଁ ଇହାଦେ ରିଲ୍ସ ଗୋଟେ ବନଉଥିଲି ନ୍ୟୁ ଲୁକ୍ରେ। ନ୍ୟୁ ଡ୍ରେସ୍ ଗୋଟେ ଏଇଟା ମାଗିଥିଲି, ସେ ମାନଙ୍କଟା ଅଛନେ ଟ୍ରାଏ କଲି। ମୁଇଁ ତ ବହୁତ ଦିନ ଡ୍ରେସ୍ ନି ପିନ୍ଧବାର୍ ନା, 13 ବର୍ଷ ହେଇଗଲା। ଯେନ୍ ଦିନ ମୁଇଁ ଡ୍ରେସ୍ ପିନ୍ଧିକରି ଘରୁ ପଲେଇଥିଲି, ଆଉ ସେଦିନୁ ଆରୁ ଶାଶୁଘରକେ ଗଲାକେ ତ ଗାଁ ଗହଳିର ନିୟମ, ତ ସେମାନେ ଶାଢ଼ୀ କିଣିଦେଲେ, ତ ଶାଢ଼ୀ ପିନ୍ଧବାରଟା ଅଭ୍ୟାସ ହେଇଗଲା। ତ ଏଇଟା ବହୁତ ଦିନ ଟ୍ରାଏ କଲି। କେନ୍ତା ଲାଗୁଛେ ଯେ ଆପଣମାନକେ ସିଓର କମେଣ୍ଟ ମାଧ୍ୟମରେ ବତାବେ।
ତ ନିନି ଶୁଇ ଦେଇଛେ ସେଣ୍ଟର ନୁଏଲା ଆରୁ। ଆଉ ମୁଇଁ ପଖାଲ ପୁଖଲି ଖେଲି। ଆଉ ଇଟା ଧାନ୍କେ ଦୁଇଥର ତିନି ଥର ଘାଣ୍ଟୁଛେନ, ପ୍ରାୟ କଞ୍ଚା ରହିଯାଇଥିଲା ଧାନ୍ଟା। ତ ଭଲେ ମୋର୍ ଦାଦା ଇଟା ଭୁତିଆର ଲଗେଇ କରି କଟେ କୁଟା ଦେଲା ବୋଲି, ନାଇଁ ହେଲେ ମୁଇଁ ବହୁତ ହଇରାଣ ହେଇଥିତି। ତଥାପି କାଲିର୍ ବହୁତଟେ ହଇରାଣ ହେଇଗଲି, ପୁରା ଚାଲି ଚାଲି ବହୁତଟେ ଅଣ୍ଟା ଦରଦ ହେଇଗଲା। ପ୍ରାୟତଃ ମୋର୍ ଅଣ୍ଟା ଟିକେ ଦରଦ ହେଇଯାଏସି ନିନି ହେଲା ଦିନୁ। ସିଏସ୍ରେ ତ ଅଣ୍ଟା ଦରଦ ହେସି ବୋଲସନ୍, ବାକି ସବକର୍ଟା ନି ହୁଏ, ମୋର୍ଟା ହେଇଯାଇଛି। କାରଣ ନିକେ ମତେ ବହୁତ ପ୍ରେସ୍ ପଡ଼ଲା। ଆଉ ଧାନ୍ ଶୁଖିଗଲେ ଇହାଦେ ଫେର୍ ତାହାକେ ଉଠାବି ଆର୍ ପ୍ୟାକେଟ୍ ମନ୍ଥି ଭରବି, ହେଲେ ସେ କାମ୍ ହେବା। ତ ଏଇଟା ଭାବଲି ରିଲ୍ସ ଗୁଟେ ବନାସି ବୋଇଲି, ଡ୍ରେସ୍ ଟିକେ ଟ୍ରାଏ କରିଦେଖ୍ସି ବୋଇଲି, କେନ୍ତା ଲାଗ୍ବା ଯେ ବୋଇଲି। ଆଉ ଟ୍ରାଏ କରିଛେ, ପ୍ଲିଜ୍ କେନ୍ତା ଲାଗୁଛି ମତେ ଡ୍ରେସ୍ ପିନ୍ଧଲାଟା ଦିଏ ଦେଖୁନ୍। ଆଉ କପଡ଼ା ଲତା ହେନ୍ତି ପଡ଼ିଛି, କିଛି ବି ମତେ ତାର୍ ମାନେ ଏତେ ଟାଇଟ୍ ଲାଗୁଛେ କୁହନି। ପୁରା ରାତିର୍ 6:30 ବାଜି ଯାଇଛେ ଧାନ୍ ଆନବାରଟା। ତ ଆଉ କାଣା କର୍ମା, ଯଦି ଗୁଟେ ଥର କଷ୍ଟ କଲେ ଟିକେ ଆରାମ ସୁଖେ 6 ମାସ ଟିକେ ଉଷୁନା ଚାଉଲର ଭାତ ଟିକେ ହେଲେ ଖାଇବାକେ ମିଲବା, ସେଥିର୍ ଲାଗି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେନ୍ତା ଲାଗୁଛି ମୋର୍ ଡ୍ରେସ୍ ପିନ୍ଧା? ମୋର୍ ଡ୍ରେସ୍ ନୁହେଁ ଏଇଟା, ସତ୍ କହିବାକେ ଗଲେ ବା ମୁଇଁ ଡ୍ରେସ୍ ଘିନବାର୍ ନି କିଛି ନି। କହିଲି ତ ଆପଣମାନକେ, ମୁଇଁ ଡ୍ରେସ୍ ପିନ୍ଧବାରଟା ଛାଡ଼ିଦେଲି ନ, 13 ବର୍ଷ ହେଇଗଲା। ତ ଏଇଟା ନିନି ମାନଙ୍କରଟା ଦୀପାରଟା। ତ ଏଇଟା ମାଗି କରି ଟିକେ ରିଲ୍ସ ଗୋଟେ ବନାବି ବୋଲି ଟ୍ରାଏ କଲି। ତ ଆପଣମାନକେ କେନ୍ତା ଲାଗୁଛେ ଯେ ନିହାତି କମେଣ୍ଟ ମାଧ୍ୟମରେ ବତାବେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଦେଖୁନ୍ ଫ୍ରେଣ୍ଡ, ଇଟା ଟାଇମ୍ ହେଇଯାଇଥିଲା ନ 4:30। ମୋର୍ ବାପା ଧାନ୍ ଦୁନି ଭରି ଲାଗଲେ ଆର୍ ପଛେ କହୁଛନ୍ ଯେ ମୋର୍ ଆଖି କାଠି ଗୁଟେ କୁଚି ହେଇଗଲା ବୋଲି। ତ ତାହାକେ I drop ପକେଇ ଦଉଥିଲି। ଆଉ ବୁଢ଼ା ବୁଢ଼ୀ ଲୋକ୍, କେନ୍ତା କଷ୍ଟ, ବହୁତଟେ ଆଖି ଲାଲ ହେଇଯାଇଥିଲା। ମତେ ତ କହେଲାକେ ଆରୁ ଭଲ୍ ନାଇଁ ଲାଗଲାନ। ତ ଏଇଟା ଦେଖୁନ୍, ଧାନ୍ ଧୁନି ବି ଭରି ସାରିଲେ ଆର୍ ପଛେ କହୁଛନ୍ ଯେ ମୋର୍ ଆଖି ଏନ୍ତା ହେଇଯାଇଥିଲା ବୋଲି। ତ ଫ୍ରେଣ୍ଡ, ଇଟା ଥିଲା ଭିଡ଼ିଓ। ଆଉ ନେଇନି ମୁଇଁ ଏଇଟା ସନ୍ଧ୍ୟାରେ ଟିକେ ବୁଲୁଥିଲି। ତ ଇଟା ଥିଲା ଭିଡ଼ିଓ ଫ୍ରେଣ୍ଡ, ଇନ ଏଣ୍ଡ କରସିନ। ଦେଖା ହମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି friends, love you all, ଜୟ ମା ବସ୍ତ୍ରେନ୍, bye, good night, take care.